କଟକ ରୁ ଯୁବକ ଅପହରଣ ଘଟଣା। 12 ଘଣ୍ଟା ମଧ୍ୟରେ ଅପହୃତକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ କାର୍, 4ଟି ଦୁଇଚକିଆ ଯାନ ଜବତ କରିଛି ପୋଲିସ। କଟକ 42 ମୌଜା ବଉଳକୁଦର ସୌମ୍ୟରଞ୍ଜନ ବେହେରାକୁ ଅପହରଣ କରାଯାଇଥିଲା। ଅପହୃତଙ୍କୁ ନେଇ କେନ୍ଦ୍ରାପଡ଼ାରେ ରଖାଯାଇଥିଲା। ଟ୍ରେଡିଂ ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ପୁଅ ଅପହୃତ ହୋଇଥିବା ନେଇ ମା ଆସି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜରୁ ପ୍ରଥମ ସୁରାକ ମିଳିଥିଲା। ଅପହୃତ ଟ୍ରେଡିଂ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଅନେକ କ୍ଷତି ହୋଇଥିଲା, ଯାହାକୁ ନେଇ ତାଙ୍କୁ ଅପହରଣ କରାଯାଇଥିଲା। ଗତକାଲି 10ଟା ଭିତରେ ଆମେ ତାଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲୁ। ମୁଖ୍ୟ ଅଭିଯୁକ୍ତ ରାଜେଶ ଦାସ ବିପୁଳ ପରିମାଣରେ ଅର୍ଥ ଲଗାଇଥିଲେ। 60 ଲକ୍ଷରୁ ଅଧିକ ଟଙ୍କା ସେୟାର ଟ୍ରେଡିଂରେ ଲଗାଇଥିଲେ। ହେଲେ ଟଙ୍କା ଫେରସ୍ତ ନ ପାଇବାରୁ ସେ ସୌମ୍ୟଙ୍କୁ ଅପହରଣ କରିଥିବା କହିଲେ କଟକ ଡିସିପି ଋଷିକେଶ ଖିଲାରୀ।
କୋଉଠି ମାନେ ଅଥରାଇଜଡ କୋଉ ଫର୍ମରୁ ତାଙ୍କର କିଛି ଏଜେନ୍ସି ଖୋଳା ହେଇଥିଲା, ତ ସେ ଦିଗରେ ବି ଆମେ
ସାର୍, ଏଇ ଗ୍ରୁପ ଯୋଉ ତାଙ୍କୁ କିଡନାପ କଲା, ସେମାନେ କଣ ୟୁଜ କଲେ? କିଛି ବଡ ଫୋର ହ୍ୱିଲର କିମ୍ବା କିଛି?
ଯୋଉ ଅବଡକ୍ସନର ଆମେ ସିସିଟିଭି ଫୁଟେଜ ପାଇଥିଲୁ, ତା ଭିତରେ ଗୋଟେ ଯୋଉ କାର ହ୍ୱାଇଟ୍ କଲରର ୟୁଜ୍ ହେଇଥିଲା, ତାକୁ ଆମେ ସିଜ୍ କରିସାରିଛୁ। ତାର ହିଁ ନମ୍ବର ଆମେ ଡିଟେଲ୍ସ ପାଇଲା ପରେ ତାକୁ ଯୋଉଠି ଥିଲା ଅଣା ହେଇଛି।
ସାର୍, ସେ ଗାଡ଼ିଟା
ତାଙ୍କର ଏବେ କହିବା ଅନୁସାରେ ତ ସେ କହୁଛନ୍ତି କି ଭଡ଼ାରେ ଅଣା ହେଇଥିଲା। ଆମେ ଇନଭେଷ୍ଟିଗେଟ୍ କରୁଛୁ।
ସାର୍, ଯୋଉମାନେ ଗିରଫ ତାଙ୍କର ୱେପନ୍ କିଛି ବାହାରିଛି?
ସେଟା ବାହାରି ନାହିଁ କିଛି ଏବେ ଯାଏ।
ସାର୍, ଏମାନେ କଣ
ପ୍ରିଲିମିନାରୀ କିଛି ଯୋଉ ସେଇଠିରେ
ସାର୍,
ସେଇଭଳି
ବାହାରିଛି ଆମେ
ଜଞ୍ଜିର କଡ଼ିରେ ବାନ୍ଧିଥିଲେ ବୋଲି ଗୋଟେ
ସନ୍ଧ୍ୟା ଲାଇଟରେ ଉଠେଇଲେ ଆକୁ ନା ରାତିରେ ଉଠେଇଛନ୍ତି?
ସନ୍ଧ୍ୟାରେ 6ଟାରୁ 6:30 ଭିତରେ ଅକରେନ୍ସରେ ଆମ ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ବଟ୍ ଡିଟେନ୍ କରିକି ରଖିଥିଲେ ତାଙ୍କୁ
ସାର୍, ନେଇ ବାନ୍ଧି ରଖିଥିଲେ, ଜଞ୍ଜିରରେ ବାନ୍ଧି ରଖିଥିଲେ।
ସାର୍, ବାକି ଯୋଉ ପାଞ୍ଚ ଆକ୍ୟୁଜ ରହିଲେ, ଏମପି ଆଉ ସୌମ୍ୟ ବାଦ, ସେମାନଙ୍କ ରୋଲ ସାର୍ କଣ ଥିଲା?
ନେଇକି। ସେମାନେ ଯେହେତୁ ଇଏ ରାଜେଶ ଗୋଟେ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କ ଜିମ୍ରେ ଯୋଉ ପିଲାମାନେ ଆସନ୍ତି ତାଙ୍କ ଭିତରୁ କିଛି ପିଲା ଅଛନ୍ତି, ତାଙ୍କର ଚିହ୍ନା କିଛି ପିଲା ଅଛନ୍ତି। ତ ମେନ୍ ଯୋଉ ଇଏ ଦୁଇ ଜଣ ପଇସା ଲଗେଇଥିଲେ, ତାଙ୍କର ସାଙ୍ଗରେ ସେମାନେ ପିଲାଙ୍କୁ ନେଇ ଆସିଥିଲେ। ଗୋଟେ କାର ଆଉ କିଛି ଟୁ ହ୍ୱିଲରରେ ଆସିଥିଲେ।
ସାର୍, ମେନଲି କହିବାକୁ ମାନେ ଜିମ୍ରେ କାମ କରୁଥିବା ଯୋଉ ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ, ତାଙ୍କୁ ୟୁଜ କରାଯାଇଥିଲା।
ତାଙ୍କର ଜିମ୍ରେ ସେ କରୁଥିଲେ, ମାନେ ତାଙ୍କର ଏରିଆରେ ହିଁ ପିଲା ଅଛନ୍ତି। ଇଏ ସମସ୍ତେ ଆମର କେନ୍ଦ୍ରାପଡ଼ାର ଯୋଉ ବ୍ରହ୍ମପୁର ଏରିଆ ଅଛି, ଚୌରି ବ୍ରହ୍ମପୁର, ସେ ଏରିଆରେ ରହିବା।
ସମସ୍ତ କେନ୍ଦ୍ରାପଡ଼ା
ଏବେ ଯାଏ ଧରା ହେଇଛି
ଅଲ୍ ଫ୍ରମ୍ କଟକ
ସାର୍, ପୂର୍ବରୁ ଏମାନଙ୍କର କିଛି ଏଭଳି ଇନସିଡେଣ୍ଟ ଅଛି କି କ୍ରିମିନାଲ?
କେନ୍ଦ୍ରାପଡ଼ାରେ ଅଛନ୍ତି। ଆମେ ଇନକ୍ୱାରି କରିଛୁ ପ୍ରିଲିମିନାରୀଲି, ତାଙ୍କର କିଛି ସିଏ ଏବେ ଯାଏ ଆମ ନୋଟିସରେ ଆସିନାହିଁ, ବଟ୍ ଆମେ ସେ ଦିଗରେ ବି ଇନଭେଷ୍ଟିଗେଟ୍।
ଏଇ 22 ମସିହାରେ ସାର୍ ଯୋଉ କିଡନାପିଂ, ସେଥିରେ ମଧ୍ୟ ଏଇ ଜିନିଷ ଅଛି କି?
ମୁଁ ସେଟା ହିଁ କହୁଛି କି ଯୋଉ ଅଛି ତାଙ୍କର, ଯେହେତୁ ସେତିକିବେଳେ ଫ୍ୟାମିଲି, ଏଥରେ ବି ଆମର ଗୋଟେ ଇଏ ହେଇଛି କି ଫ୍ୟାମିଲି ଟିକେ ଡିଲେଡ ଥାନାରେ ଇଏ କରିଛନ୍ତି। ଯେତେ ପ୍ରମ୍ପଟଲି ଏଥରେ ବି 6ଟା 6:30ରେ ହେଲା ପରେ ସେ ଆରାଉଣ୍ଡ 10ଟା ପାଖାପାଖି ଥାନାକେ
ଠିକ ଅଛି।
ସାର୍, ଗୋଟେ ଚିନ୍ତାଜନକ ସ୍ଥିତି ନୁହେଁ କି?
ଆସିଛନ୍ତି।
ଆମେ ଦେଖୁଛୁ ଅନେକ ସମୟରେ ଜିମ୍ରେ କାମ କରୁଥିବା ପିଲାମାନେ ଅନେକ ସମୟ ଯାଇକି କୋଉଠି ଏକ୍ସଟର୍ସନ କରୁଛନ୍ତି, କୋଉଠି ଭୁବନେଶ୍ୱର କେତେ ଦିନ ଗିରଫ ହେଲେ।
ଆମେ ଜେନେରାଲାଇଜ କରିପାରିବା ନାହିଁ, ବଟ୍ ଏ ଭିତରେ ଆମର ଯୋଉ କେସ୍ର ଇନଭେଷ୍ଟିଗେସନରେ ଯୋଉ ବାହାରିଛି ସେଟା ଆମେ କହିପାରିବା, ଯେହେତୁ ସେଠି ଲୋକାଲିଟିର ବି ଅଛନ୍ତି, ତାଙ୍କର ଗୋଟେ ଜିମ୍ରେ ଇଏ ରହୁଥିଲେ, ତ ତାଙ୍କ ସାଙ୍ଗରେ ସେମାନଙ୍କୁ ନେଇକି ଆସିଥିଲେ, ବଟ୍ ତାଙ୍କର ବି ଇନଭଲଭମେଣ୍ଟ ଆକ୍ଟିଭଲି ଜଣାପଡ଼ୁଛି ଏ କ୍ରାଇମ୍ ଭିତରେ।
ସାର୍, ଟ୍ରେଡିଂ ଏଜେନ୍ସି ଯେ ଟଙ୍କା ଠକିଛି, ତା ନାଁରେ କମ୍ପ୍ଲେନ୍ ହେଇଥିଲା କି ପୂର୍ବରୁ?
ଆଗରୁ କେସେସ୍ ହେଇଛନ୍ତି ଆମର ଯୋଉ ପ୍ରିଲିମିନାରୀ ୟାରେ ଜଣାପଡ଼ୁଛି, ତ ଅଲଗା ଲୋକଙ୍କର କମ୍ପ୍ଲେଣ୍ଟ ଉପରେ ହେଇଛି,
ଏଇମାନେ ଟଙ୍କା ଠକିଲେ ଯୋଉମାନେ କିଡନାପ
ସାର୍, ଏଟା ଫିଜିକାଲ ଆସଲ୍ଟ, ତାକୁ ନେଲା ପରେ ଡିଟେନ୍ କରିକି ଫିଜିକାଲ ଆସଲ୍ଟ କରିଛନ୍ତି।
ସେଟା ବି ଆମେ ଡିଟେଲ୍ସ କାଢ଼ିବୁ ସବୁ। କରିଛନ୍ତି ଯୋଉଟା ଭିକ୍ଟିମ୍ ଆମକୁ ଇଏ କରିଛନ୍ତି, ବଟ୍ ଏବେ ତାଙ୍କୁ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ବଗେରା କଲା ପରେ ତାଙ୍କର କଣ୍ଡିସନ ଷ୍ଟେବଲ ଅଛି।
ସାର୍, ପୋଲିସ ଜାଣିଲାଣି କି ଭିକ୍ଟିମ ନିଜେ ବି ଜଣେ କୋଉଠି ନା କୋଉଠି
ସାର୍, କୋଉଠି ନେଇକି ରଖିଥିଲେ ସାର୍, ଏକ୍ଜାକ୍ଟ ଲୋକେସନ?
ଠକ
ହଁ ସେଇ।
ଆମର କାମ ହେଉଛି ଯୋଉଟା ଇଲିଗାଲ ଭାବରେ ତାଙ୍କୁ ଇଏ କରାହେଇଛି, ସେଇ ଆମର ଇନଭେଷ୍ଟିଗେସନରେ ଇଏ ରହୁଛି। ଆଉ ତାଙ୍କୁ ଯୋଉ ପ୍ରକାରେ ଅବଡକ୍ଟ କରେଇକି ନେବା, ତାଙ୍କ ପାଖରେ ଲିଗାଲ କୋର୍ସ ଥିଲା ଯୋଉଟା ନେଇନାହାନ୍ତି, ଆଇନର ଗୋଟେ ଉଲ୍ଲଂଘନ କଲା ପରେ ତ ତାଙ୍କ ଭିକ୍ଟିମର କମ୍ପ୍ଲେଣ୍ଟ ଅନୁସାରେ ତ ଆମେ ଯିବୁ ତା ଭିତରେ।
ସାର୍, କିଛି ମାରଣାସ୍ତ୍ର ସେମାନେ ରଖିଥିଲେ କି ସାର୍?
ଟ୍ରେଡିଂରେ ସାର୍।
ମାରଣାସ୍ତ୍ର କିଛି ରଖିଥିଲେ କି ଯେତେବେଳେ ଉଠେଇଲା ବେଳେ?
ଆମେ ଏବେ ଯାଏ ରିକଭରି ଯୋଉ କରିଛୁ ତା ଭିତରେ ଏମିତି ଆର୍ମସ ଭଳିଆ କିଛି ଇଏ ନାହିଁ, ବଟ୍ କିଛି ଯୋଉ ଆମର ବାଡ଼ି ବଗେରା ସେଇ ଜିନିଷ ଆମେ ପାଇଛୁ କିଛି।
ସାର୍, ଆମେ ରଖିଥିଲେ କୋଉଠି? ରେସିଡେନ୍ସିଆଲ ଏରିଆରେ ନା କୋଉଠି ତାକୁ ରଖିଥିଲେ?
ଗୋଟେ ରେସିଡେନ୍ସିଆଲ କ୍ୱାର୍ଟର ଇଏ ଥିଲା ଯୋଉଠିକି ମାନେ ତାଙ୍କୁ ନେଇକି ବନ୍ଦ କରିକି ରଖିଥିଲେ।
ସାର୍, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି ସାର୍, ଟ୍ରେଡିଂରେ ଟଙ୍କା ଲଗେଇବାକୁ ହେଇକି ଏମିତି ଇସ୍ୟୁ ହଉଛି ବାରମ୍ବାର?
ଆପଣ ଦେଖିବେ କି କିଛି ମାନେ ରିସେଣ୍ଟ ଟାଇମରେ ଅଲଗା ଅଲଗା ଫର୍ମରେ ଲୋକମାନେ ଆପଣଙ୍କର ଯୋଉ ଟଙ୍କା ଅଛି, ହାର୍ଡ ଅର୍ନ ମନି ଅଛି, ତାକୁ ଆପଣଙ୍କୁ ପ୍ରଲୋଭନ ଦେଖାଇକି ଅଧିକ ଟଙ୍କା ରିଟର୍ଣ୍ଣସ ପାଇବେ ସେମିତି ଦେଖାଇକି ବହୁତ ଥରେ ଲୋକ ଆପଣଙ୍କୁ କିଛି ଫ୍ରଡ୍ ପାଇଁ ୟୁଜ୍ କରିପାରନ୍ତି।
ତ ସେଟା ହିଁ ଗୋଟେ ମୋର ଆମ ସମସ୍ତଙ୍କ ଇଏ ରହିବ କି ଆମର ସେବି ଥାଉ, RBI ଥାଉ, ଆମ ପୁଲିସ ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଆୱେରନେସ୍ ଡ୍ରାଇଭ୍ କରାହେଉଛନ୍ତି। ତ ଲୋକଙ୍କ ଅପିଲ ରହିବ, ଏମିତି କିଛି ବି ଯେଉଁ ରେଗୁଲାର ଆପଣ ମାର୍କେଟର ଇନଭେଷ୍ଟମେଣ୍ଟ ଯେତେବେଳେ ବି ଆସୁଛି, ସେଠି ଲେଖା ରହୁଛି କି share market investments are subjected to the market risk। ଆଉ ଆପଣ ଜାଣିବା କଥା, ନିଜ ବି ସୁଯୋଗ ହେବା କଥା କି କିଏ ଆପଣଙ୍କୁ କହୁଛି 30%, 40% ଯେଉଁ ଏକ୍ସର୍ବିଏଣ୍ଟ ରିଟର୍ନ ପାଇପାରିବେ ବହୁତ ଅଧିକ ମାତ୍ରାରେ, ତ ସେଟା ଗୋଟେ ରେଡ୍ ସିଗ୍ନାଲ ଅଛି। ସେ ଲୋକଙ୍କର ଏମିତି ପ୍ରଲୋଭନକୁ ଆପଣ ବଳି ପଡ଼ନ୍ତୁ ନାହିଁ।
କଟକ ସଦରରୁ ଶିବାନୀ ମୁଦୁଳିଙ୍କ ରିପୋର୍ଟ, ବି ନ୍ୟୁଜ୍।